ପରଳ ଅପରେସନ ପରେ କ'ଣ ମୋତେ ଔଷଧ ପକାଇବାକୁ ପଡ଼େ? ଆଖିର ପରଳ ଅପରେସନ୍ ହେଲା, ଫେକୋ ଇମଲସିଫିକେସନ୍, ଯେଉଁଟାକି ଲେଜର ମାଧ୍ୟମରେ ଆପଣଙ୍କର ସର୍ଜରୀ ହେଲା, ତାପରେ କେତେଟା ଡ୍ରପ୍ ଆପଣଙ୍କ ଆଖିରେ ପକାଇବାକୁ ପଡ଼େ? ଅପରେସନ୍ ପରେ ଆପଣଙ୍କ ଡକ୍ଟର ଆପଣଙ୍କୁ antibiotic eye drop plus ଷ୍ଟିରଏଡ଼ର combination ଆପଣଙ୍କୁ ଦେଇପାରନ୍ତି, ଯେଉଁଟା generally surgeon to surgeon vary କରେ, 3 weeks to 5 weeks ପର୍ଯ୍ୟନ୍ତ ଭେରି କରେ। ତା ସହିତ କେତେ ଜଣ ଡକ୍ଟର ସାଇକ୍ଲୋପ୍ଲେଜିକ୍ ଦେଇପାରନ୍ତି, ଆପଣଙ୍କ ଆଖିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ। କେତେ ଜଣ ଆଣ୍ଟି ଇନଫ୍ଲାମେଟରୀ ନେପାଫେନାକ୍, ଯଦି ଆପଣ ଡାଇବେଟିସ୍ ହେରିକା ଅଛି ତ ସେଇଟା ମଧ୍ୟ ଆରମ୍ଭ କରିପାରନ୍ତି। ଇନ୍ ସମ୍ ଅଦର କେସେସ୍ ଆପଣଙ୍କ ଆଖିରେ ଯଦି ପ୍ରେସର ବଢ଼ିଲା ୟା ଆପଣଙ୍କ ଆଖିରେ ଆଗରୁ ଗ୍ଲୋକୋମା ଅଛି, ତ ଗ୍ଲୋକୋମା ଔଷଧ ଯେମିତି ପକାଉଥିଲେ ସେମିତି କଣ୍ଟିନ୍ୟୁ ରହିବ। ସେଇଟା କାଟାରାକ୍ଟ ସର୍ଜରୀ ସହିତ ସେମିତି କିଛି ଲିଙ୍କ ନାହିଁ। ଆପଣ ଯଦି ଆଗରୁ ଗ୍ଲୋକୋମା ଔଷଧ ପଡ଼ୁଛି, ସେଇ ଅପରେସନ୍ ପରେ ମଧ୍ୟ ସେ ଗ୍ଲୋକୋମା ଔଷଧ ପଡ଼ିବ। ଆ ଛଡ଼ା କେତେ ଅନ୍ୟ କେସ୍ ସିନାରିଓରେ ଯଦି ଆପଣ ଆଖିରେ କର୍ନିଆଲ ଇଡ଼ିମା ହେଲା, ସେ କେସ୍ରେ Hypersol solution, sodium chloride solution, ଟିକେ କର୍ନିଆଲ ଇଡ଼ିମାଟାକୁ କମ୍ କରିବା ପାଇଁ ସେ ଡ୍ରପ୍ ମଧ୍ୟ ପ୍ରେସକ୍ରାଇବ୍ କରାଯାଇପାରେ। ତ ଓଭରାଲି ଦୁଇଟାରୁ ତିନିଟା ଡ୍ରପ୍ ମିନିମମ୍ ଦିଆଯାଏ, ଆଉ depending on case to case basis situation ସେ ଔଷଧ ଗୋଟେ ତିନିରୁ ଚାରି ପାଞ୍ଚ ପାଞ୍ଚଟା ଡିଫରେଣ୍ଟ ଡ୍ରପ୍ ହେଇପାରେ। ବଟ୍ ଓଭରାଲି ସବୁ ପେସେଣ୍ଟ ପାଇଁ ଦୁଇରୁ ତିନିଟା ଡ୍ରପ୍ରେ ତାଙ୍କର କାଟାରାକ୍ଟ ସର୍ଜରୀ ପରେ ଔଷଧ ପଡ଼େ। As surgeon to surgeon vary କରେ। କାହାର ସର୍ଜନ କିଏ ଔଷଧ 2 ସପ୍ତାହ ଆରମ୍ଭ କରିପାରନ୍ତି, କିଏ 4 ସପ୍ତାହ କରନ୍ତି, କିଏ ସେ ଚାରିଥର, ତିନିଥର, ଦୁଇଥର, ଥରେ କରି କମ୍ କରନ୍ତି, କିଏ ତିନିଥର ପକେଇକି 2 ସପ୍ତାହ ପରେ ବନ୍ଦ କରନ୍ତି। ଡିପେଣ୍ଡ କରେ surgeon to surgeon, but overally antibiotic and ଅଲଗା ଡ୍ରପ୍, ଷ୍ଟିରଏଡ଼ର ଅଲଗା ଡ୍ରପ୍, ଅଥବା ଆଣ୍ଟିବାୟୋଟିକ୍ ଷ୍ଟିରଏଡ଼ର କମ୍ବିନେସନ୍ ଡ୍ରପ୍ ଗୋଟେ ଦିଆଯାଏ। ତା ସହିତ ଆପଣଙ୍କୁ ଦରକାର ପଡ଼ିଲେ ସାଇକ୍ଲୋପ୍ଲେଜିକ୍ ଡ୍ରପ୍ ଦିଆଯାଇପାରେ। ତା ସହିତ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ନେପାଫେନାକ୍, ଆପଣ ଆଖିର କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ସେଇଟା ଆଣ୍ଟିବାୟୋଟିକ୍ ଦିଆଯାଇପାରେ। ଆଉ ଡିପେଣ୍ଡିଂ ଅନ୍ ଗ୍ଲୋକୋମା ଅଛି ନ ଅଛି, ଆଖିର ପୋଷ୍ଟ ଅପ୍ ରିକଭରି କେମିତି ଅଛି, ତା ସହିତ ଅନ୍ୟ ଗୋଟେ ଦୁଇଟା ଡ୍ରପ୍ ଆରମ୍ଭ କରାଯାଇପାରେ। ହଁ, ଆପଣଙ୍କୁ ଡକ୍ଟର ଯେମିତି ଆଡ଼ଭାଇସ୍ କରୁଛନ୍ତି ସେଇ ହିସାବରେ ଆପଣଙ୍କୁ ଡ୍ରପ୍ ପକାଇବାକୁ ପଡ଼ିବ।